ମାନେ ବାଙ୍ଗଲୋରର ଡି ମାର୍ଟ ଆସିକି ଇଏ ଏଠି କିଣିଛି ଏଇଗୁଡ଼ା ସାବୁନ, ଅଗରବତୀ, ଚା ଛଣା, ଅଣ୍ଡା ଫେଣ୍ଟା, ଏଇଗୁଡ଼ା ସବୁ ଆସିଛି ବାଙ୍ଗଲୋରକୁ ଆସିଛି କିଣିବା ପାଇଁ। କ'ଣ କହିବ? ଆରେ, ତମ ଦାନ୍ତ, ସାମ୍ନା ଦାନ୍ତ କିଏ ନେଇଗଲା?
ମୁଁ କୋଉଠି?
ଏ ସାମ୍ନା ଦାନ୍ତ କିଏ ନେଇଗଲା? ମୂଷା ନେଇଗଲା? ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଆଜି ଆମେ ବାହାରିବୁ ବାଙ୍ଗଲୋରର ଯେଉଁ ସାଇଟ୍ ସିନ୍ ଟ୍ରିପ୍ ଅଛି, ତ ସେଥିରେ ଆମେ ବାହାରିବୁ। ତ ଗାଡ଼ି ବି ବୋଧେ ବୁକ୍ ହେଇଯାଇଛି, ତ ଆଉ ଟିକେ ପରେ ଆମେ ବାହାରିଯିବୁ। ତ ଏବେ ବ୍ରେକଫାଷ୍ଟ କରିବା, ଚା ଫା ଟିକେ ପିଇବା। ଆଉ ତ ବର୍ତ୍ତମାନ ଜୋର ବର୍ଷା ଉଠେଇଥିଲା, ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି ବର୍ଷା ନ ହଉ, ବର୍ଷା ହେଲେ ତ ବୁଲିବା ଅସୁବିଧା ହେଇଯିବ ନା। ତ ଯାହା ହଉ, ସୂର୍ଯ୍ୟ ବାହାରିଲାଣି। ଆଉ ଏଠି ମୋର ଝିଆରୀ ଅଛି, ଏଠି ଇଏ ହେଲା ମୋ ଝିଆରୀ। ନା କହିଦିଅ, ନା କହିଦିଅ।
ମୋ ନାଁ ନେହା।
ନେହା। ଆଉ ଡାକ ନା କ'ଣ?
ଡାକ ନା ନେହା ବା।
ନା, ଆଉ ଗୋଟେ କ'ଣ ଡାକନ୍ତି? ଗୁଲଗୁଲି ବୋଲି ଡାକନ୍ତି ତାକୁ, ସମସ୍ତେ ଗୁଲଗୁଲି ଡାକନ୍ତି। ତ ଇଏ ସବୁବେଳେ କୁହେ ମୋତେ ବ୍ଲଗ୍ରେ ଆସିବାର ଅଛି, ମୋତେ ବ୍ଲଗ୍ରେ ଆସିବାର ଅଛି ନା। ତ ଆଜି ତମେ ଆସିଗଲ, ତମେ ଟିଭିରେ ଦେଖିବ ହେଲା। ଠିକ୍ ଅଛି, ଦେଖିଲ କ୍ୟାମେରା ସବୁ ଠିକ୍, ତମେ କେମିତି ଦେଖାଯାଉଛ?
ହଁ।
ଆରେ, ତମ ଦାନ୍ତ, ସାମ୍ନା ଦାନ୍ତ କିଏ ନେଇଗଲା?
ମୁଁ କୋଉଠି?
ଏ ସାମ୍ନା ଦାନ୍ତ କିଏ ନେଇଗଲା? ମୂଷା ନେଇଗଲା?
ହୁଁ।
କେମିତି ନେଇଗଲା ମୂଷା? କୁହ କୁହ କୁହ, କେମିତି ନେଇଗଲା?
ବୋଧେ ଛୁଆ ନେଇଯାଇଥିବ।
ବୋଧେ ଛୁଆ ନେଇ। ହଁ, ଏବେ ଖୁସି ତ?
ହଁ, ଖୁସି।
ତ ଏହା ହେଲା କଥା। ସିଏ ଇଏ ହେଲା ମୋ ଝିଆରୀ, ଭାଇଙ୍କର ଝିଅ। ସିଏ ପୁରା ମସ୍ତ, ମାନେ ମୋ ଭିଡ଼ିଓ ସବୁବେଳେ ଟିଭିରେ ଲଗେଇ ଦେଇକି ସବୁଦିନ ସକାଳୁ ଦେଖିଦିଏ।
ହାର୍ଡ ୱାଟର ଆଉ ସଫ୍ଟ ୱାଟରକୁ ବନେଇବ।
ଏଇଟା କ'ଣ ଅଛି?
ଏଇଟା ହାର୍ଡ ୱାଟରକୁ ସଫ୍ଟ ବନେଇବ।
ଆଚ୍ଛା, ଆଉ ସେଇଟା?
ମୁଁ ଜାଣିନି ସେଇଟା।
ତ ଏଠି ସମସ୍ତଙ୍କ ଘରେ ଏଇ ଟାଇପ୍ର ଫିଲ୍ଟର ରହୁଛି, କାରଣ ଏଠି ପାଣି ବହୁତ ଖାରିଆ। ତ ତାକୁ ନର୍ମାଲ୍ ୱାଟର୍ କରିବା ପାଇଁ ସବୁ ଫିଲ୍ଟର, ଅଲମୋଷ୍ଟ ପ୍ରାୟ ସମସ୍ତଙ୍କ ଘରେ ଫିଲ୍ଟର ଲାଗୁଛି। ଆଉ ସମସ୍ତଙ୍କ ଘରେ ଗରମ ପାଣି ହେବା ପାଇଁ ଏଇ ସିଷ୍ଟମଟା ନିହାତି ଏଠି ଲାଗୁଛି, କାରଣ ବାଙ୍ଗଲୋର କ୍ଲାଇମେଟ୍ ବହୁତ ଥଣ୍ଡା। ତ ସେଥିପାଇଁ ଏଇ ଟାଇପ୍ର ସବୁ ଛାତ ଉପରେ ଏଇ ସବୁ ଇଲେକ୍ଟ୍ରୋନିକ୍ ସରଞ୍ଜାମ ସମସ୍ତଙ୍କ ଘରେ ଅଲମୋଷ୍ଟ ଲାଗିଛି। ଆଉ ତ କ'ଣ ଥଣ୍ଡା ହେଉଛି ନା କ'ଣ?
ଥଣ୍ଡା ହଉଛି।
ଥଣ୍ଡା ହେଉଛି ଛାତ ଉପରେ, କାରଣ ଥଣ୍ଡା ହେଉଛି ତମକୁ। ଆଉ ଏଠିକା ଲାଙ୍ଗୁଏଜ ଶିଖିଲଣି ନା ନାଇଁ?
ଏଠି ଟିକେ ଟିକେ।
କ'ଣ କ'ଣ ଶିଖିଛ ଟିକେ କହୁନ।
ನನ್ನ ಹೆಸರು ମାନେ ମୋ ନାଁ।
ଏନଡ କେନ କେନ କୋଡ଼େ କେନ ପଣା। ନାଇଁ, କ'ଣ କହିଲ? ଏନଡ କ'ଣ କହୁନ, କହୁନ, କ'ଣ କହିଲ?
ನನ್ನ ಹೆಸರು ମାନେ ମୋ ନାଁ।
ତା ମାନେ କ'ଣ?
ତା ମାନେ ବା କହିଲେ ଯେ ನನ್ನ ಹೆಸರು ମାନେ ମୋ ନାଁ।
ଆଚ୍ଛା, ମାନେ ମୋ ନା।
ହଁ।
ନାନା ମାନେ ମୋ ନା।
ମୋ ମାନେ ହେସରୁ ମାନେ ନା।
ଏ ଭାଇ, ଇଏ କ'ଣ କହୁଛି ମୁଁ ବୁଝିପାରୁନି, ମୋ ସମଜର ପାର। ତ ଏଇଆ ହେଲା କଥା। ସିଏ କ'ଣ ନାନା ଆନା ପନା ମାନା ହେଲା, ମୁଁ କିଛି ବୁଝିପାରିଲିନି। ତ ଆମର ଭାଇ ଓଡ଼ିଆ ନହେଲେ ଏଠି ଅଲମୋଷ୍ଟ ହିନ୍ଦୀ ତ ଛାଡ଼, ବହୁତ କମ୍ ଲୋକ କୁହନ୍ତି। ଇଂଲିଶ କିନ୍ତୁ ମାନେ ଅଟୋ ବାଲାଠୁ ନେଇକି ଚାଏ ବାଲାଠୁ ନେଇକି ରିକ୍ସା ବାଲା ସବୁ ଇଂଲିଶ ପୁରା ଝାଡ଼ି ପକେଇବେ। ମାନେ ଏମିତି ଇଂଲିଶ ତମକୁ ଉଡ଼େଇବେ, ତମେ କହିବ ମୋତେ ଖରାପ ଲାଗୁଛି ଏଠିକି ଆସିବା ପାଇଁ। ଏଠି ଇଂଲିଶ ବହୁତ ପ୍ରାୟୋରିଟି ଦିଅନ୍ତି, ମାନେ ବୁଝିପାରୁଥିବ। ପାଖରେ ଗୋଟେ ବଢ଼ିଆ ମନ୍ଦିର ଅଛି। ଏଇ ମନ୍ଦିରଟା ବଢ଼ିଆ ମନ୍ଦିରଟା ଅଛି, ଦେଖାଉଛି। ତ ଏଇଟା ଅଛି ହନୁମାନ ମନ୍ଦିର ପ୍ଲସ୍ ଶିବ ମନ୍ଦିର, ନାଇଁ?
ହଁ, ତା ସାଇଡରେ ଶିବ।
ହଁ, ହନୁମାନ ମନ୍ଦିର ସାଇଡ଼ରେ ଅଛି ଶିବ ମନ୍ଦିର। ବଢ଼ିଆ। ଏଠି ମନ୍ଦିର ସବୁ ମାନେ କଲରଫୁଲ୍ ମନ୍ଦିର, ସବୁ କଲର୍ ଫଲର୍ କରି ପୁରା ଏକଦମ ଝାକାସ ଦେଖାଯାଏ ମନ୍ଦିର ଗୁଡ଼ା। ହେ ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଏମିତି ଆପ୍ ବିଷୟରେ କହିବି, ଯେଉଁଠି ଆପଣ ଦିନକୁ ମାନେ ପର୍ ଡେ 2000 ଟଙ୍କା ଅଧିକା ଇନକମ୍ କରିପାରିବେ। ତ ଆପ୍ଟିର ନାଁ ହେଉଛି ରିଏଲ୍ ଗୋଲ୍ଡ। ତ ଏଠି ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆଗ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିକି ସାଇନ୍ ଅପ୍ କଲା ପରେ ଆପଣଙ୍କୁ ମିଳିବ ପ୍ରଥମେ 136 ଟଙ୍କା ବୋନସ୍। ସାଙ୍ଗରେ ଆପଣ ୱିଡ୍ରଲ୍ ବି କରିପାରିବେ। ଏଠି ମିନିମମ୍ ୱିଡ୍ରଲ୍ ଆମାଉଣ୍ଟ ହେଲା 130 ଟଙ୍କା। ସାଙ୍ଗରେ ଆପଣ ରେଫର କରିକି ବି ବଢ଼ିଆ ଅର୍ନ କରିପାରିବେ। ପର ରେଫର ଆପଣ 3 ଟଙ୍କା ମିଳିବ ଆଉ 3% କମିଶନ ବି ମିଳିବ। ଏଟା ଯଦି ଆପଣ ଡେଲି ଟାସ୍କରେ ଯଦି ଜଣେ ଲୋକ କ୍ଲିକ୍ କରିବ, ତାହେଲେ ସେଠି ଆପଣଙ୍କୁ ମିଳିବ 30 ଟଙ୍କା। ଆଉ ଯଦି ତିନି ଜଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ମିଳିବ 200 ଟଙ୍କା। ତ ହେଲା ନା ବଢ଼ିଆ ଜିନିଷ? ତ ସାଙ୍ଗରେ ଆପଣଙ୍କୁ ରିୱାର୍ଡ଼ ବି ମିଳିବ। 6 ଦିନ ଯାକ ଆପଣଙ୍କୁ ଲଗାତାର ବୋନସ୍ ମିଳିବ ଆଉ 7 ନମ୍ବର ଦିନରେ ଆପଣଙ୍କୁ ପୁରା ବମ୍ପର ବୋନସ୍ ମିଳିବ। ସାଙ୍ଗରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଗୋଲ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ମାଇ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ତ ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କୋଉଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି। ତ ଏଠି ସବୁଠୁ ବଢ଼ିଆ ଜିନିଷ ହେଲା, ତ ଏଠି ଆପଣ ଫାର୍ଷ୍ଟ ୱିଡ୍ରଲ୍ ବି କରିପାରିବେ, ଯୋଉଟା ମୁଁ ଆପଣଙ୍କୁ ଏବେ ଲାଇଭ୍ କରିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ୱିଡ୍ରଲ୍ ଏକଦମ ଚୁଟକିରେ ହେଇଗଲା। ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ବହୁତ ସାରା ପଇସା ଅର୍ନ କରନ୍ତୁ। ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗାର ନାଁ ହେଉଛି କ'ଣ? ହେନାଗ୍ରା?
ହଁ, ହେନାଗ୍ରା।
ହେନାଗ୍ରା। ତ ଏଇ ଜାଗାଟା ହେଉଛି ମାନେ ବାଙ୍ଗଲୋର ସିଟିଠୁ ବହୁତ ଦୂର, ବହୁତ ଦୂର ମାନେ ବେଶୀ ଦୂର ନୁହେଁ, ଅଳ୍ପ ପାଖାପାଖି କେତେ ଦୂର? 15 କିଲୋମିଟର।
ମୁଁ ଜାଣିନି ସେ।
ତ 15-20 କିଲୋମିଟର ଦୂର ଅଲମୋଷ୍ଟ, ମାନେ ସିଟିଠୁ ଟିକେ ବାହାରେ ଅଛି।
ଏଇ ଜାଗାଟା ମାନେ ଏକଦମ ପିସ୍ ଜାଗାଟା। ଯେମିତି ଆମ କଟକରେ CDA ହେଲା, ପୁରା ପିସ୍, ମାନେ ଚୁପଚାପ, ଗାଡ଼ି ହର୍ନ ଫର୍ନ କିଛି ନାହିଁ। ଏଠି ଏଇଟା ହେଉଛି ପୁରା ସେମିତି ପିସ୍ ଜାଗାଟା। ତ ମସ୍ତ ଜାଗାଟା। କ୍ଲାଇମେଟଟା ମୋତେ ସବୁଠୁ ବାଙ୍ଗାଲୋର କ୍ଲାଇମେଟଟା ବହୁତ ବଢ଼ିଆ ଲାଗେ। ମାନେ ଏଠି ଯେଉଁ ବାଙ୍ଗାଲୋର ଯେଉଁ କ୍ଲାଇମେଟ୍ ଭଳିଆ ଆଉ କେଉଁଠି କ୍ଲାଇମେଟ୍ ନାହିଁ, ସତ କଥା କହୁଛି। ଆଗରୁ କ୍ଲାଇମେଟ୍ ଆହୁରି ବଢ଼ିଆ ଥିଲା। ପରେ ପରେ ଧୀରେ ଧୀରେ ଗ୍ଲୋବାଲ୍ ୱାର୍ମିଂ ପାଇଁ ତା'ର ମାନେ ବାଙ୍ଗାଲୋର କ୍ଲାଇମେଟଟା ଧୀରେ ଧୀରେ ଖରାପ ହେଇଗଲାଣି। କିନ୍ତୁ ମୁଁ କହୁଛି 2012-13 ମସିହା ଯେଉଁ କ୍ଲାଇମେଟ୍, ସବୁଦିନରେ ଇଭିନିଂ ବେଳକୁ ଟିକେ 5-6 ମିନିଟ୍ ହେଲେ ବି ଟିକେ ଡ୍ରିଜଲିଂ ଟାଇପ୍ର ଟିକେ ବର୍ଷା ହେଇଯିବ, ମାନେ ମସ୍ତ ଲାଗେ, ପୁରା ଏକଦମ ଝକାସ ଲାଗେ। ତ ବାଙ୍ଗାଲୋର କ୍ଲାଇମେଟ୍ ଏପିକ୍। ତ ଏଠିକାର ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଏଠି ପ୍ରାୟ ସମସ୍ତଙ୍କର ଲୋକଙ୍କର ମାନେ ଲୁଗାପଟା କି ସବୁ ବାହାରେ ଶୁଖେଇ ଦେଉଛନ୍ତି, କିଛି ଚୋରି ଚପଟ କିଛି ନାହିଁ। ମୁଁ ଭାଇକୁ ପଚାରିଥିଲି, ଏଠି ମାନେ ଗାଡ଼ି ଫାଡ଼ି ଚୋରି ଚାପଟ ବୋଲି ଜିନିଷ ଏଠି କିଛି ନାହିଁ। ସମସ୍ତେ ଲୁଗା ଫୁଗା ଏଇ ଲାଇନ୍ରେ ସବୁ ଲୁଗା ସବୁ ରାସ୍ତାରେ ଶୁଖେଇଛନ୍ତି। ଟିକେ ଖରା ହେଲେ ରାସ୍ତାରେ ଶୁଖେଇ ଦିଅନ୍ତି। କ'ଣ ଏଠି ସିଷ୍ଟମ୍ ଅଛି କେଜାଣି। ଆଉ ଆମ ସେପଟେ ଯଦି ଲୁଗା ଶୁଖେଇବ, ଚଡ଼ି ଗୋଟେ ଶୁଖେଇଥିବ, ତା ଆଇଲା ବେଳକୁ ନଥିବ। ତ ଆମର ବ୍ରେକଫାଷ୍ଟ ହେଇଛି ଚକୁଳି ପିଠା, ମଟର ତରକାରୀ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମରି ବ୍ଲଗ୍ ଆମେ ନିଜେ ଦେଖୁଛୁ ଟିଭିରେ।
ମାଙ୍କଡ଼, ମାଙ୍କଡ଼।
କେତେ ସାହାଯ୍ୟ, ପରୋପକାର ଚିନ୍ତାଧାରା, କିନ୍ତୁ ମଣିଷ କଣ? ଆମର ଫର୍ଷ୍ଟ ବ୍ଲଗର ଏଇ ସିନ୍ଟା ସବୁଠୁ ବେଶୀ ଭଲ ଲାଗିଲା, ଯେତେବେଳେ ଫ୍ଲାଇଟ୍ଟା ମାନେ ବାଦଲ ଭିତରେ ପୁରା ପଶିକି ଗଲା, ମାନେ ମସ୍ତ ଲାଗିଲା। ଭାଇ ଜାକିର ଭାଇ ତ କହିଛି ନା, ବାଦଲ ଇମ୍ପୋର୍ଟାଣ୍ଟ କହୁଛି। ହଁ, ଏଇ ସିନ୍ଟା ବାଦଲ ଯେଉଁ ଭିତରେ ପଶିଲା, ହୋ ମସ୍ତ ଲାଗିଲା ନା? ତମକୁ କେମିତି ଲାଗିଲା?
ମତେ ତ ସିରିୟସଲି ସେ ଟାଇମ୍ ଲାଗିଲା ମୁଁ ଯଦି ଫେରି ଟେଲ୍ ବାଲା ମୁଭି ଦେଖୁଛି।
ଏଇ ସିନ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ତ ଆଗରୁ ଦେଖିଛି। ସୁମିକୁ ଯଦି ଫାର୍ଷ୍ଟ ଟାଇମ୍ ସୁମି ଯଦି ଫାର୍ଷ୍ଟ ଟାଇମ୍ ଦେଖିଲା, ତାକୁ ବହୁତ ଭଲ ଲାଗିଲା ନା?
ନା। କହୁଛି ବା, ମତେ ଲାଗିଲା ଯେମିତି ମୁଁ ଫେରି ଟେଲ୍ ବାଲା କିଛି ମୁଭି ଯେମିତି ସ୍ନୋ ହେଇଛି, ଯେମିତି ଫ୍ରୋଜେନ ରେ ଯେମିତି ସେ ପୁରା ସ୍ନୋ ୱାର୍ଲଡ।
ମୁଁ ବହୁତ ଥର ଯାଇଛି। ବଢିଆ ଜାଗା।
ଇଏ ହଉଛନ୍ତି ଆମର ରେଗୁଲାର ଭ୍ୟୁଅର। ମାନେ ୟାଙ୍କୁ ସବୁ ମୁଁ ଯାହା ଯାହା କହିଛି, ଏଇ ଇୟରିଂ ପିନ୍ଧିବି ବ୍ଲାକ୍ ଶାଢ଼ୀରେ, ମାନେ ସେ ପୁରା ମନେ ରଖିଛନ୍ତି କି ବା ଖୁଡ଼ି ଏଇଟା କହିଛନ୍ତି, ଚାଚୀ ଏଇଟା କହିଛନ୍ତି କି ବ୍ଲାକ୍ ଇୟରିଂ ପିନ୍ଧିବେ ବ୍ଲାକ୍ ଶାଢ଼ୀରେ। ଆଉ ସେଦିନ ମୁଁ କ'ଣ ଗୋଟେ କହିଥିଲି, ସେଇ ଡାଇଲଗଟା ବି କହିଦେଲେ ପୁରା, ମାନେ ପୁରା ଡିଟେଲିଂରେ ଦେଖୁଛନ୍ତି ଆମର ଗୁଲୁଗୁଲି।
ସେ ଯାହା, ତମ ଦାନ୍ତଟା କୁଆଡ଼େ ଗଲା କୁହ?
ଦାନ୍ତ କୁଆଡ଼େ ଗଲା?
ମୂଷା ନେଇଗଲା।
ମୂଷା ନେଇଗଲା ନାଇଁ? ଦାନ୍ତଟା ବହୁତ କ୍ୟୁଟ୍ ଦେଖାଯାଉଛି ତମର। ତ ଏଠି ବାଙ୍ଗାଲୋରରେ ଗୋଟେ କ୍ଷୀର ମିଳୁଛି, ତା କମ୍ପାନୀ ନାଁ ହେଲା ନନ୍ଦିନୀ, କିନ୍ତୁ ଲୋଗୋ ଆଉ ଜରି ଅଛି ଆମ ଓମ୍ଫେଡ଼ର। ଭାବୁଛି ଓମ୍ଫେଡ଼ ବାଲାକୁ ଯାଉଛି ଫୋନ୍ କରି କହିଦେବି ଯେ तुम्हारे कंपनी का नाम का गलत इस्तेमाल हो रहा है। ଓକେ, ତ ବର୍ତ୍ତମାନ କାର୍ ପଳେଇ ଆସିଛି, ଆମେ ଏବେ ଯାଉଛୁ। ଜାଗା ତ ମନ ଜାଣିନି କୁଆଡ଼େ କୁଆଡ଼େ ଯିବୁ, ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ଲୋକେସନ୍ କହୁଛି ଆମେ କୁଆଡ଼େ ଯିବୁ କୁଆଡ଼େ ନାହିଁ। ତ ଦେଖନ୍ତୁ, ତ କାଲି ଯେତେବେଳେ ରାତିରେ ଆମେ ବସ୍ରେ ଆସିଲୁ, ମାନେ ବସ୍ର ଧକଡ଼ ଚକଡ଼ ତ ଯାହା ଥିଲା ଥିଲା, ମୁଁ କେଜାଣି ଜାଣିପାରୁନି ଅଣ୍ଟାଟା କାହିଁ ଶଳା ପବନ ଅଟକିଲା ଭଳିଆ ମାନେ କାଟୁଛି। ଟିକେ ବଙ୍କା ହେଲାଠୁ ହଲିଲାଠୁ ମାନେ ଗୋଟେ ଜାଗାରେ ଟାଙ୍କିନା ମାରିଦେଉଛି। ତ ଭାରି ଚିଡ଼ି ଲାଗିଲାଣି। ଦେଖାଯାଉ କ'ଣ ଆଜିର ଏଣ୍ଟାୟାର ଟ୍ରିପ୍ କେମିତି କ'ଣ ହେବ, କଭର କରି ଦେଖିବା। ଆଉ ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ଯେଉଁ ସବୁ ପୂଜା ହେଇକି ଫୁଲ ଫୁଲ ଲାଗିଛି। ତ ଆମର ଯେମିତି ବିଶ୍ୱକର୍ମାରେ ପୂଜା ହୁଏ, ଏଠି ଗୋଟେ ଠାକୁର ଅଛନ୍ତି ଆଇଦାପୁରୀ ବୋଲି। ଏଠି ସବୁ ମାନେ ମେସିନାରୀ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ସେଇଠି ସବୁ ପୂଜା ହୁଏ। ଆମର ବିଶ୍ୱକର୍ମା ପୂଜା ହୁଏ, ଏଠି ଅଲଗା ଠାକୁର ଷ୍ଟାଇଲରେ ପୂଜା ହୁଏ। ଆଉ ଆଇଦାପୁରୀ। ତ ବର୍ତ୍ତମାନ ଆମେ ଯାଉଛୁ ଲାଲବାଗ ବୋଲି ଗୋଟେ ଗାର୍ଡେନ୍ ଅଛି ଏଠି, କ'ଣ ଗୋଟେ ସେଇ ବଟନିକାଲ ଗାର୍ଡେନ୍ ଭଳିଆ। ସବୁ ଜାଗା ଗାର୍ଡେନ୍ ଫାର୍ଡେନ୍ ବୁଲିଗଲୁ, ଏଠି ବି ଗାର୍ଡେନ୍ ଫାର୍ଡେନ୍ ବୁଲିକି ଦୁଇ ତିନିଟା ଗୋଲାପ ଗଛ, ଟଗର ଗଛ, ଫୁଲ ଟିକେ ଉପାଡ଼ିଦେବା। ଆଉ ହେଲା ନାଇଁ, ମଜା କରୁଥିଲେ।
ଏଠି ବହୁତ ବଢିଆ ଗଛ ଅଛି।
ଆମେ ସେମିତି କାମ କରୁନା, ଆମେ ଖାଲି ଯାଇକି ଫୁଲଟା ଖାଲି ଏମିତି ଆଉଁସି ଦେଇକି ପଳେଇ ଆସିବୁ। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ଲାଲବାଗ ଗାର୍ଡେନ୍। ତ ବର୍ତ୍ତମାନ ମୁଁ ଆଗଥର ବାହାରି ଯାଇଥିଲି ଟିକେଟ୍ ଆଣିବା ପାଇଁ। ଟିକେଟ୍ ଆଣିକି ମୁଁ ରିଟର୍ନ ଫେରୁଛି, ଦେଖିପାରୁଥିବେ ମାନେ ରୁଟ୍ ବ୍ରିଜ୍ ଟାଇପ୍ର, ମାନେ ବ୍ରିଜ୍ ନୁହେଁ ତ, ଗଛ ଗୁଡ଼ା ଉପରେ ମାନେ କଭର୍ ହେଇକି ଅଛି, ମସ୍ତ ଦେଖାଯାଉଛି। ୱା, ଆମ କାର୍ କୁଆଡ଼େ ପଳେଇଲାଣି ଜଣା ନାହିଁ, କିନ୍ତୁ ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଯାଉଛୁ ବୋନଜାଇ ପାର୍କକୁ। ତ ଯେଉଁମାନେ ଜାଣିଥିବେ, ବୋନଜାଇ ଗଛଟା ବହୁତ କଷ୍ଟଲି, ମାନେ ବର ଗଛ ଯେଉଁ ଥାଏ ବଡ଼ ବଡ଼ ଗଛର, ତାର ସବୁ ମିନିଏଚର ଭର୍ସନ୍ ଗୁଡ଼ା। ତ ଯେହେତୁ ବୋନଜାଇଟା ହେଉଛି ଗୋଟେ ଚାଇନିଜ୍ କଲଚର୍, ସେଥିପାଇଁ ତାଙ୍କର ଏଣ୍ଟ୍ରାନ୍ସ ଗେଟ୍ଟା ମାନେ ଚାଇନା ଥିମ୍ରେ, ଚାଇନିଜ୍ ଥିମ୍ରେ ବନେଇଛନ୍ତି। ଆଉ ତ ଏବେ ଆମେ ସବୁ ଯାଉଛୁ ବୋନଜାଇ ପାର୍କ। ତ ଏଇଗୁଡ଼ା ହେଉଛି ମାନେ ମିନିଏଚର ଭର୍ସନ୍ ବୋନଜାଇ ଗୁଡ଼ା, ମାନେ ବଡ଼ ବଡ଼ ଗଛର ସବୁ ଛୋଟ ଛୋଟ ସାଇଜ୍ର ହୁଏ। ଏଗୁଡ଼ା ବନେଇବାକୁ ଆକ୍ଚୁଆଲି ବହୁତ ଟାଇମ୍ ଲାଗେ, ଏଇ ଗଛଟା ବହୁତ ଟାଇମ୍ ଲାଗେ।
ଦେଖିପାରୁଥିବେ, ଏଗୁଡ଼ା ଏତେ ମାନେ ଫିନିସିଂ ନାହିଁ ବୋଲି ଏଗୁଡ଼ା ଆକ୍ଚୁଆଲି ଏତେ କଷ୍ଟଲି ନୁହେଁ। ଆର କଷ୍ଟଲି ଗଛଟା ଅଛି ଗୋଟେ ଗୋଟେ ଆରାଉଣ୍ଡ ପାଖାପାଖି 5 ଲକ୍ଷ 10 ଲକ୍ଷରୁ ଷ୍ଟାର୍ଟ ବି ହେଇଯାଏ। ଆପଣ ଯଦି ୟୁଟ୍ୟୁବରେ ମାରିଦେବେ ବୋନଜାଇ, କଷ୍ଟଲି ବୋନଜାଇ, ତ ବହୁତ ଦାମିକିଆ ଗଛ ଦେଖିପାରିବେ। ଏଗୁଡ଼ା ଯେ ନର୍ମାଲ ମାନେ ସିମ୍ପଲ୍ ବୋନଜାଇ ଗଛ ଗୁଡ଼ା। ଆଉ ଏଇଟା ଦେଖନ୍ତୁ, ଏଇଟା ଟିକେ କଷ୍ଟଲି ଭଳିଆ ଲାଗିବ। ମାନେ ଏଇଟା ସବୁ ହାତରେ ମାନେ ତାର ସବୁ ତାର ଫାର ବାନ୍ଧିକି ଏଇଟା ସବୁ ତିଆରି କରାଯାଇଛି। ଏ ସବୁ ଦିଗ ହେଉଛି ସେଇଆ।
ଏଇଟା ତ ବହୁତ ବଢିଆ।
ଗ୍ରାଫ୍ଟିଂ, ରୁଟିଂ ସବୁ ବହୁତ ପାଠରେ ଏଗୁଡ଼ା ସବୁ ତିଆରି। ତ ବର୍ତ୍ତମାନ ଆପଣ ଏଇ ଯେଉଁ ଗଛଟି ଦେଖୁଛନ୍ତି, ଏଇ ଗଛରେ ଆକ୍ଚୁଆଲି ସତରେ ବହୁତ ଟାଇମ୍ ଲାଗିଥିବ ଏଇ ଗଛଟା ମାନେ ବନେଇବା ପାଇଁ। ମାନେ ଗୋଟେ ଗୋଟେ ଚେର ଗୁଡ଼ା ମାନେ କଟିଂ ହେଇକି ତାକୁ ରୁଟିଂ ଗ୍ରାଫ୍ଟିଂ କରିକି ବହୁତ କଷ୍ଟରେ, ମାନେ ବହୁତ ଟାଇମ୍ ଡ୍ୟୁରେସନ୍ ବି ଲାଗିଥିବ ଆଉ ବହୁତ ମେହନତ ବି ଲାଗିଥିବ ଏ ଗଛଟା ବନେଇବା ପାଇଁ। ଲିଟରାଲି ଗଛଟା ମାନେ ତିଆରି ହେଇଛି ଏଇଟା, ମାନେ ପ୍ରକୃତିର ମନୁ ବନା ହେଇନି। ଆଉ ସବୁ ସେପ୍ ଦିଆହେଇଛି, ତାର ଫାର ବାନ୍ଧିକି, କାଠ ଫାଠ ବାନ୍ଧିକି ସବୁ ସେପ୍ ଦିଆହେଇଛି ଏଇଟା। ତ ବର୍ତ୍ତମାନ ଯେହେତୁ ଏଇଟା ପାର୍କଟା ଆକ୍ଚୁଆଲି ବଟାନିକାଲ ଗାର୍ଡ଼େନଟା ବହୁତ ବଡ଼ ଅଛି, ତ ଏଠି ଯେଉଁ ବ୍ୟାଟେରୀ ଗାଡ଼ି ଅଛି ଦେଖାଉଛି। ତ ଆପଣ ଦେଖିପାରୁଥିବେ ଯେଉଁ ବ୍ୟାଟେରୀ ଗାଡ଼ି ଅଛି, ତାକୁ ଆମେ ୱେଟ୍ କରୁଛୁ। ଏବେ ବ୍ୟାଟେରୀ ଗାଡ଼ି ଥୋଡ଼େ ଲୋକକୁ ନେଇକି ଯାଇଛି। ଇଏ ଗୋଟେ ଅଛି ଗାଡ଼ି, ଏ ଗାଡ଼ି ନେଇକି ଯିବ, ସେମାନଙ୍କୁ ବୁଲେଇ ବୁଲେଇ ଆଣିଲା ପରେ ପୁଣି ଆମକୁ ନେବ। ତ ବର୍ତ୍ତମାନ ଆମର ବ୍ୟାଟେରୀ ଗାଡ଼ି ଆସିଯାଇଛି। ଆମ ବ୍ୟାଟେରୀ ଗାଡ଼ି ବାହାରିଯିବ, ବ୍ୟାଟେରୀ ଗାଡ଼ି ଚାଲୁ। ତ ଆମେ ଦେଖାଉଛୁ କେମିତିଆ ଭିତରେ କେମିତିଆ କ'ଣ ଜାଗା ଅଛି, ତ ବ୍ୟାଟେରୀ ଗାଡ଼ିରେ ଦେଖାଉଛି।
ये वाला 130 साल पुराना शीश महल है भैया। लंदन में क्यू गार्डन क्रिस्टल पैलेस है, यही सेम डिजाइन का शीश महल।
ତ ବର୍ତ୍ତମାନ ଆମେ ଆସିଛୁ, ଏଇଟା ଯେଉଁ ସେ କହିଲେ ଶୀଷ ମହଲ। ଶୀଷ ମହଲ ଦେଖିବ, ଏଇଟା ପୁରା କାଚରେ ଅଛି। ଆଉ ଅଗଷ୍ଟ 15, ଜାନୁଆରୀ 26ରେ ଏଇଟା ପୁରା ଫୁଲରେ ପୁରା କଭର ହେଇଯାଏ, ପୁରା ମସ୍ତ ଦେଖାଯାଏ। ତ ଆମେ ତ ଅଲଗା ଟାଇମ୍ରେ ଆସୁ ନା, ତ ଆମେ ସେଇଟା ଦେଖିପାରିଲୁନି। ଆଉ ଚଳିବ, ମସ୍ତ ଦେଖାଯାଉଛି।
ये छोटा वाला पेड़ है ना, ये ग्रीन बोर्ड व्हाइट बोर्ड लगा हुआ देखे, वो वाला कपूर का पेड़ है। अच्छा, वो ग्रीन बोर्ड। ये पेड़ पत्ता सभी कर्पूर का स्मेल आते हैं। ऐसा वाला पेड़ में ऑयल निकल के कर्पूर बनते हैं। फ्रॉम चाइना एंड जापान लिखा हुआ देखे बोर्ड में।
କି ବାସ୍ନା ହଉଛି!
ಬೋರ್ಡ್ ಆಗ್ಬಿಡ್ತದೆ ಸ್ವಲ್ಪ ಕೊಡು. ಸ್ವಲ್ಪ ಕೊಡು. ಅಲ್ಲಿ ಇಟ್ಟಿರು. ಆಮೇಲೆ ತಗೊಂತೀನಿ.
ଏଇ ଝିଅଟା ଅଛି ଏ ଗାଡ଼ି ବାଲାର ମାଣ୍ଡୁ, ତ ସେଇଥିପାଇଁ ତାକୁ ଗୋଟେ କାକୁଡ଼ି ଦେଲା ଗିଫ୍ଟରେ।
देखिए राइट साइड।
ଓକେ।
ये वाला डॉक्टर एम
ତ ବର୍ତ୍ତମାନ ସେ ଅଟୋ ଭାଇ କହିଲେ ଯେ ଏଣ୍ଟାୟାର ଲାଲବାଗଟା ହେଉଛି 240 ଏକର ନାହିଁ, 240 ଏକର। ତା ଦେହରେ ଯେଉଁ ଗୋଟେ ଲେକ୍ ଅଛି ବା ସେ କ'ଣ ପୋଖରୀ ଫୋଖରୀ ବୋଧେ ମିଶିକି କହିଲା, ସେ ପୋଖରୀଟା ଖାଲି ହେଉଛି 30 ଏକର। ଭାଇ, ସିରିୟସଲି 30 ଏକର। ଆଉ ଏଣ୍ଟାୟାର ଇଏଟା ହେଉଛି 240 ଏକର। ମାନେ 240 ଏକର ମାନେ କେତେ? ଛାଡ଼, ମୁଁ ଭାଇ ହିସାବ କରିପାରିବିନି ହେଲା ମୋ, କାରଣ ମୋ ଅଙ୍କରେ ବହୁତ କମ୍ ମାର୍କ ଥିଲା। ତ ଏଇଟା ହେଲା 30 ଏକରର ପୋଖରୀ।
ବୁଡ଼ି ଯାଇଛି କଣ ଗଛଟା?
ମାନେ ଏଇ ଯେଉଁ ଗଛ ସେପଟକୁ ବି ଆହୁରି ଅଛି, ମସ୍ତ ହେଇଛି। ତ ବର୍ତ୍ତମାନ ଆମେ ଆସିଥିଲୁ, ଦେଖ ଲୋକେସନ୍ ତ ଦେଖେଇଥିଲି। ତ ଏଠି ଆମର କିଛି ସବସ୍କ୍ରାଇବର ଭାଇମାନେ ଦେଖାହେଲେ। ଭାଇ, ଠିକ ଅଛି ତ? ଆରେ ଭାଇ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆରେ ଭାଇ, ଏଇ ଭିଡ଼ିଓଟା କିଛି ଦିନ ପରେ ଆସିବ, ତ ଦେଖିଦେବ ହେଲା। ହଉ ଭାଇ, ରହିଲି ଭାଇ।
ये पेड़ का नाम
200 ବର୍ଷ ଭାଇ।
ये पेड़ का नाम सिल्क कॉटन ट्री, शिमली तुला गाछ।
200 ବର୍ଷ ପୁରୁଣା।
हाँ। ये कपास बोलते, कापस बोलते पीछे। हाँ, एक मिनट, इधर से अच्छा से दिख रहे हैं, निकालो। ओ भैया, सही भैया।
200 ବର୍ଷ ପୁରୁଣା ଗଛ ଭାଇ।
100 साल पुराना, लाल बाग में सबसे बड़ा पेड़ सिल्क कॉटन ट्री है।
ନାଇଁ।
କାଲକାଟାରେ ଗୋଟେ ଗଛ ଅଛି, କେତେ ବଡ ଗଛ, କେତେ ବଟାନିକାଲ ଗାର୍ଡେନ ଦେଖିଛ ନା? ସେ ତ କେତେ ବଡ ଏରିଆ।
ସେଟା 400 କେତେ
ବର୍ଷର।
ये डाग है।
ତ ଭାଇ, ଆଜିର ସବୁଠୁ ମସ୍ତ ଲାଗୁଛି କ୍ଲାଇମେଟଟା। ପାଗ ଏତେ ବଢିଆ ଥଣ୍ଡା କରିଛି, ଆଉ କ'ଣ ଆଉ କହିବି, ମାନେ ବୁଲିବାର ପୁରା ମଜା ଆସିଗଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଗୋଟେ ହାତୀ ଶୁଣ୍ଢ ଭଳିଆ ଗୋଟେ ଗଣେଶଙ୍କ ଗଛ ହେଇଯାଇଛି। ଗଛଟା ଗଣେଶଙ୍କ ଷ୍ଟ୍ରକ୍ଚର ହେଇଯାଇଛି, ଦେଖିପାରୁଥିବେ, ପୁରା ରିଏଲ ହାତୀ ଭଳିଆ ଦେଖାଯାଉଛି।
है।
ये वाला कितना साल पुराना है?
ये 100 साल को पुराना पेड़।
100 साल पुराना पेड़।
शिमुली शिमुली गाछ।
ଶିମିଳି ଗଛ।
आप लोग बट गाछ बोलते हैं ना?
ଗୋଟେ ଜାଗାରୁ କେତେ ଡେଳ ବାହାରୁଛି।
पेड़ मिला है, देखो जैसे जा जा
पेड़ के तो तने हैं, जमीन में घुसे हैं। अरे वो जो बरगद
देखो, जैसे लग रहा है कोई आदमी ऐसे हाथ
बरगद का फैमिली है। 30 साल पुराना पेड़, ये हाथी का चमड़ा जैसे है, देखें।
हाँ। ये हाथी की तरह इसका जैसे देखो, ये सिकुड़ा
हाथी का चमड़ा जैसे है।
ये थोड़ा आगे कर लीजिए प्लीज।
130 ବର୍ଷ ପୁରୁଣା।
सिकुड़ा।
दिख रहे हैं?
ହଁ।
हाथी का चमड़ा जैसे दिख रहे हैं, देखें, सिल्क कॉटन ट्री।
130 साल पुराना। ଓକେ, ତ ବର୍ତ୍ତମାନ ଆମର ଲାଲବାଗ ବଟାନିକାଲ ଗାର୍ଡେନ ପୁରା ବୁଲିବା ପୁରା କଭର ହେଇଗଲା। ତ ଆମେ ଏବେ ଏଠୁ କୁଆଡ଼େ ଯିବୁ, ସେଟା ଆମର କାରକୁ ଗଲେ ଜଣା ପଡ଼ିବ। କାରର ଡ୍ରାଇଭର ଭାଇ ଆମକୁ କୁଆଡ଼େ ନେବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଟା ହେଲା କର୍ଣ୍ଣାଟକର ବିଧାନସୌଧ, ମାନେ ଯେଉଁଟା ହେଉଛି ଇଣ୍ଡିଆର ସବୁଠୁ ବଡ଼ ବିଧାନସଭା। ହଁ, ତ ଏଇ ଯେଉଁ ଷ୍ଟ୍ରକ୍ଚରଟା ହେଉଛି, ଏଇଟା ବହୁତ ପୁରୁଣା। କିନ୍ତୁ ଏଇ ଯେଉଁ ଷ୍ଟ୍ରକ୍ଚର ଦେଖୁଛନ୍ତି, ଏଇଟା ହେଲା ନୂଆ। ଏଇଟା ନୂଆ, ଏବେ ଏଇ କିଛି ବର୍ଷ ହେଲା ଆଡ଼୍ ହେଇଛି। କିନ୍ତୁ ଏଇଟା ହେଉଛି ବ୍ରାଉନ୍ କଲର୍ଟା ହେଉଛି ପୁରା ପୁରୁଣା। ସେ ସିମେଣ୍ଟ କଲର୍ଟା ହେଉଛି ଯେଉଁଟା ଏବେ କାମ ଚାଲିଛି, ତିଆରି ଚାଲିଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ମାନେ ଯେମିତି ରାଜମହଲ ପ୍ରାସାଦ ଟାଇପ୍ର ଦେଖାଯାଉଛି। କି ଲୋକ ଭିଡ଼ ଏଠି ଦେଖିବା ପାଇଁ, ବହୁତ ଲୋକ ଭିଡ଼ ଏଠି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା 10 ହେଲାଣି, ଜୋରେ ଭୋକ ଲାଗିଲାଣି। ତ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ବଢ଼ିଆ କେଉଁଠି ଦେଖିକି, ଭଲ ରେଷ୍ଟୁରାଣ୍ଟ ଦେଖିକି ଖାଇଦେବା। ତାପରେ ଦେଖିବା ନେକ୍ସଟ କୁଆଡ଼େ ବୁଲିବାକୁ ଯାଉଛୁ, ବୁଲିବାକୁ ଯିବା। ଆଉ ମାନେ ଏଣ୍ଟାୟାର ବାଙ୍ଗାଲୋରରେ ଚାରିଆଡ଼େ ଗଛ କିନ୍ତୁ ବହୁତ, ମାନେ ଗଛଟା ପ୍ରକୃତିଟାକୁ ସେ ବହୁତ ସାଜସଜ୍ଜା ରଖିଛନ୍ତି। ତ ବର୍ତ୍ତମାନ ଆମେ ଗୋଟେ ହୋଟେଲ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ପିଓର ଭେଜ୍ ରେଷ୍ଟୁରାଣ୍ଟ। ତ ଏଠି ଆମେ ଖାଇ ପିଇକି ଏବେ ଯିବୁ ଇସ୍କନ ଟେମ୍ପଲ୍। ଇସ୍କନ ଟେମ୍ପଲ୍ ଏକଦମ ମସ୍ତ ଲାଗେ। ତ ଖାଇସାରୁ, ତାପରେ ଯିବା ଇସ୍କନ ଟେମ୍ପଲ୍, ତାପରେ ଦେଖାଉଛି। ଆଉ ଓକେ, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଇସ୍କନ ମନ୍ଦିରରେ। ଭିତରକୁ ଯାଇନୁ, ମେନ୍ ଗେଟ୍ ସାମ୍ନାରେ ଠିଆ ହେଇଛୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଭିତରୁ ନେଉଛି, ଚାଲନ୍ତୁ ଦେଖିବା। ତ ଏଠାରେ ଇସ୍କନ ମନ୍ଦିରରେ ବୁଲିଲା ବେଳେ ଆମର କିଛି ସବସ୍କ୍ରାଇବର ଭାଇମାନେ ଦେଖାହେଲେ। ତ ମନ୍ଦିର ଜଷ୍ଟ ବାହାରେ ବାହାରେ ବଢ଼ିଆ ବଢ଼ିଆ ଭୋଗ ମିଳେ, ପୁରା ଏକଦମ ମସ୍ତ ଘିଅରେ ଇଏ ବାଲା। ଏଇ ଭୋଗ ଗୁଡ଼ା ସବୁ ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ତା ଦେହରୁ ଗୋଟେ ନେଇଯାଇଛି। ଆଉ ତ ବର୍ତ୍ତମାନ ଏଇ ଫଟୋ ଗୁଡ଼ା ବଢ଼ିଆ ଲାଗୁଥିଲା, ଲାଇଟ୍ ସକେଟ୍ ଲାଗିବ, ତ ଆ ଦେହରେ ବି ଗୋଟେ କିଣିକି ନେଇଛି। ତ ଇସ୍କନ ଟେମ୍ପଲ୍ ଭିତରେ ଏମିତି ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ, କିନ୍ତୁ ରେଟ୍ ହାତ ମାରିପାରିବନି। ଗୋଟେ ଗୋଟେ ମୂର୍ତ୍ତି 1200, 1200ରୁ ଛୋଟ ଛୋଟ ମୂର୍ତ୍ତି ସବୁ 1200, ଏଇଟା ହେଉଛି 1400 ଟଙ୍କା। ତ ଏମିତି ରେଟ୍, ପ୍ରବଳ ରେଟ୍। ଆଉ ଏଇ ବଡ଼ଟା ହେଉଛି କେତେ, 5000 ନା 6000 ପଡ଼ୁଛି ଏଇଟା। ତ ବହୁତ ରେଟ୍ ସବୁ ଜିନିଷ ଗୁଡ଼ା ଅଛି। ତ ଆମର ଇସ୍କନ ମନ୍ଦିର ବୁଲା ସରିଗଲା। ଆମେ ଏବେ ଯାଉଛୁ ଯୋଉଠି ଚପଲ ଫପଲ ଯୋଉଠି ଥୋଇଥିଲୁ, ସେଠି ଚପଲ ଫପଲ ନେଇ ପୁଣି ଆମେ ପଳେଇବା। ଏଗୁଡ଼ା ପଟାରେ ହେଇଛି ନା, ଡର ମାରୁଯିବେ କାଳେ ଭାଙ୍ଗି ଭୁଙ୍ଗି ଫାଟି ଫୁଟି ଗଲା ଯଦି ଧୁମ୍ କିନା ଦି ମଲା ତଳେ। ଓକେ, ତ ବର୍ତ୍ତମାନ ଆମେ ଇସ୍କନ ଟେମ୍ପଲ ମନ୍ଦିରରେ ବୁଲା ସରିଲା। ଏବେ ଆମେ ଯାଉଛୁ ଡି ମାର୍ଟ। ସେଠି କ'ଣ ଛୋଟ ମୋଟ ଟିକେ ସପିଂ କୁଆଡ଼େ, ଡି ମାର୍ଟ କୁଆଡ଼େ ଜିନିଷ କୁଆଡ଼େ ରେଟ୍ କମ୍ ମିଳେ, ଆଉ ସେଇଟା ଓଡ଼ିଶାରେ ନାହିଁ। ସେଥିପାଇଁ ସୁମି ବି କହିଲା ଚାଲ ଡି ମାର୍ଟ, ଡି ମାର୍ଟ ହେଉଛି ସକାଳୁ ସେ ଡି ମାର୍ଟ ଡି ମାର୍ଟ ହେଉଛି। ମୁଁ କହିଲି ଚାଲ ଡି ମାର୍ଟ, ଯା କିଣୁଥା, କ'ଣ ଟଙ୍କା 500 ଦେ, ଯା କିଣୁଥା। ତ ବର୍ତ୍ତମାନ ଆମେ ଆସିଥିଲୁ ଡି ମାର୍ଟ ଯାଏ, କିନ୍ତୁ ବାଟରେ କ'ଣ ହେଇଛି କେଜାଣି, ଅଧଘଣ୍ଟା ହେଲାଣି ଆମେ ଟ୍ରାଫିକ୍ରେ ଠିଆ ହେଇଛୁ। ଗାଡ଼ି ମଟର ଟୋଟାଲି ହଲୁନି, କିଛି ନାହିଁ, ଦେଖିପାରୁଥିବେ ପୁରା ଭୟଙ୍କର ଟ୍ରାଫିକ୍, ଟୋଟାଲି ଗାଡ଼ି ମଟର କିଛି ହଲୁନି। ଅଧଘଣ୍ଟା 45 ମିନିଟ୍ ହେବ ଆମେ ଏଇଠି ଚୁପଚାପ ଠିଆ ହେଇଛୁ। ଏଟା ଗାଡ଼ି ଉଠିଲେ ସିନା ଆମେ ଯିବୁ, ମଲ୍କୁ ଯିବୁ। ତ ଦେଖାଯାଉ କ'ଣ ହେଉଛି, ୱେଟ୍ କରୁଛି। ଏଇଟା ଗାଡ଼ି ଟ୍ରାଫିକ୍ ସରିଲା ପରେ ଆମେ ଯିବୁ ଡି ମାର୍ଟ।
ଡି ମାର୍ଟ ଯାଇକି ସେଠି ନେମ୍ବୁଟା କିଣିବୁ। ତ ବର୍ତ୍ତମାନ ଆମେ ଡି ମାର୍ଟରେ ପହଞ୍ଚିଗଲୁ। ଏବେ ଯାଉଛୁ ଡି ମାର୍ଟରେ ବୁଲାବୁଲି କରିକି କ'ଣ ସବୁ କିଣାକିଣି ଅଛି, ରେଟ୍ ଫେଟ୍ କ'ଣ କମ୍ କାମ ଅଛି ଦେଖିବା, କିଣାକିଣି କରିକି ଆସିବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ କେତେ ଲମ୍ବା, କେତେ ଦୂର, କେତେ ବଡ଼ ମଲ୍ ଏଇଟା, ଏକଦମ ଖତରନାକ ମଲ୍ଟା ପୁରା। ତ ବର୍ତ୍ତମାନ ମୁଁ ଡି ମାର୍ଟରେ ବୁଲୁଥିଲି, ଏଠି ବି ଆମର ଜଣେ ସବସ୍କ୍ରାଇବର ଭାଇ ଦେଖାହେଲେ, ତ ବହୁତ ଖୁସି ଲାଗିଲା ଦେଖାହେଲା। ମାନେ ବାଙ୍ଗାଲୋରର ଡି ମାର୍ଟ ଆସିକି ଇଏ ଏଠି କିଣିଛି ଏଇଗୁଡ଼ା ସାବୁନ, ଅଗରବତୀ, ଚା ଛଣା, ଅଣ୍ଡା ଫେଣ୍ଟା, ଏଇଗୁଡ଼ା ସବୁ ଆସିଛି ବାଙ୍ଗାଲୋରକୁ ଆସିକି କିଣିବା ପାଇଁ। କ'ଣ କହିବ? ଓକେ, ତ ବର୍ତ୍ତମାନ ଆମେ ଆସିକି ଘର ପାଖରେ ପହଞ୍ଚି ଯାଇଛୁ। ଏଇଟା ସେ ଘର ପାଖରେ ଯେଉଁ ମନ୍ଦିରଟା ଦେଖାଇଥିଲି, ଏଇଟା ସେ ମନ୍ଦିର ପାଖରେ ଅଛି। କାରଣ ଘର ପାଖରୁ ମନ୍ଦିର ପାଖକୁ ଯେଉଁ ରାସ୍ତାଟା, ସେଠି ଗୋଟେ କାମ ଅଛି ବୋଲି ପୁରା ଗାତ ଖୋଳି ଖାଳି ପୁରା ଅବସ୍ଥା ଖରାପ କରିଦେଇଛି। ସେଥିପାଇଁ କାର୍ଟା ଆମେ ଏଇ ପାଖରେ ହିଁ ରଖିଦେଇଛୁ। ତ ଏବେ ଆମେ ଯାଉଛୁ ଘରକୁ। ତ ବର୍ତ୍ତମାନ ଆମର ଭାତ ଆଉ ଚିକେନ୍ ଆସିଯାଇଛି ଡିନରରେ, ତ ମସ୍ତ ଖାଇଦେବା, ଜୋର ଭୋକ ଲାଗିଲାଣି। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି, ମାନେ ଟିକେ ବି, ଏତିକି ବି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।